ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ ମାସରେ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ବାବୁନାଙ୍କୁ ବିବାହ କରିଛନ୍ତି। ଦର୍ଶକ ବନ୍ଧୁ, ବାହାଘରର କିଛି ମାସ ପରେ ରଞ୍ଜିତା ପାଣିଗ୍ରାହୀଙ୍କ ପରିବାରକୁ ଆସିଯାଇଛି ଗୋଟିଏ ଦୁଃଖ ଖବର। ଗତ ରଜ ସଂକ୍ରାନ୍ତି ଦିନ ରଞ୍ଜିତା ପାଣିଗ୍ରାହୀଙ୍କ ଦିଅରଙ୍କର ଦେହାନ୍ତ ହୋଇଯାଇଛି। ଦିଅରଙ୍କର ଦେହାନ୍ତ ହୋଇଯାଇଛି। ଏହି ଦୁଃଖ ଖବରକୁ ରଞ୍ଜିତା ପାଣିଗ୍ରାହୀ ନିଜେ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ରଞ୍ଜିତା ପାଣିଗ୍ରାହୀ ଏହି ଦୁଃଖ ଖବର ଶୁଣିବା ପରେ ଭାଙ୍ଗି ପଡ଼ିଥିଲେ ଏବଂ ତାଙ୍କ ଦିଅରଙ୍କ ଅମରାତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ରଞ୍ଜିତା ପାଣିଗ୍ରାହୀ ପାଖାପାଖି 7 ବର୍ଷ ଧରି ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। 5ରୁ ଅଧିକ ଓଡ଼ିଆ ସିରିଏଲରେ ନିଖୁଣ ଅଭିନୟ କରିସାରିଛନ୍ତି ରଞ୍ଜିତା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତାରିଣୀ ଆଖିର ତାରାରେ ରଞ୍ଜିତା ପାଣିଗ୍ରାହୀ ତନୁଜା ଚରିତ୍ରରେ ଅଭିନୟ କରୁଛନ୍ତି। ଏହି ସିରିଏଲରେ ରଞ୍ଜିତା ପାଣିଗ୍ରାହୀଙ୍କ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ରଞ୍ଜିତା ପାଣିଗ୍ରାହୀ ଗତ ମାସରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେଥିପାଇଁ କିଛି ଦିନ ପର୍ଯ୍ୟନ୍ତ ରଞ୍ଜିତା ପାଣିଗ୍ରାହୀ ଓଡ଼ିଆ ସିରିଏଲରୁ ଦୂରେଇ ଯାଇଥିଲେ। କିନ୍ତୁ ଏବେ ପୁଣି ଥରେ ରଞ୍ଜିତା ପାଣିଗ୍ରାହୀ ତରଙ୍ଗ ଟିଭିର ନୂଆ ଓଡ଼ିଆ ମେଗା ସିରିଏଲ ତାରିଣୀ ଆଖିର ତାରାରେ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତାରିଣୀ ଆଖିର ତାରାରେ ରଞ୍ଜିତା ପାଣିଗ୍ରାହୀଙ୍କ ତନୁଜା ଚରିତ୍ର ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଟ୍ରୋଲ୍ ଅଲିଉଡ଼କୁ ସବସ୍କ୍ରାଇବ୍ କରନ୍ତୁ।